ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ମହାନଦୀବିହାର ଗୋଷ୍ଠୀ କେନ୍ଦ୍ରରେ ବିଭିନ୍ନ ଅନୁଷ୍ଠାନର ମିଳିତ ଯୋଗାଭ୍ୟାସ। ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ମହାନଦୀବିହାର ଗୋଷ୍ଠୀ କେନ୍ଦ୍ର ପ୍ରାଙ୍ଗଣରେ ଆନନ୍ଦ ଓ ଉତ୍ସାହର ସହ ପାଳନ କରାଯାଇଥିଲା। ଏହି ଅବସରରେ ମହାନଦୀବିହାର ମହିଳା ସମିତି, ବରିଷ୍ଠ ନାଗରିକ ମଞ୍ଚ, ମହାନଦୀବିହାର ପେନ୍ସନର୍ସ ଆସୋସିଏସନ, ଜଗନ୍ନାଥ ସାଂସ୍କୃତିକ ପରିଷଦ ଓ ଅନ୍ୟାନ୍ୟ ଅଗ୍ରଣୀ ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ଯୋଗ ଦେଇଥିଲେ। ସକାଳ 6ଟା 30 ମିନିଟ୍ରେ ଆୟୋଜିତ ଶିବିରକୁ ଏମ୍ଡିଏର ସଭାପତି ଶ୍ରୀ ସଞ୍ଜୟ କୁମାର ଜେନା ଉଦ୍ଘାଟନ କରି ବାର୍ଦ୍ଧକ୍ୟ ଅବସ୍ଥାରେ ଯୋଗର ଉପକାରିତା ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ବୟସ ବୃଦ୍ଧି ସହିତ କଠିନ ଯୋଗାଭ୍ୟାସ ପରିବର୍ତ୍ତେ ସହଜ ଓ ସରଳ ଯୋଗାଭ୍ୟାସ ମାଧ୍ୟମରେ ବାର୍ଦ୍ଧକ୍ୟଜନିତ ବିଭିନ୍ନ ସମସ୍ୟାରୁ ଉପଶମ ମିଳିପାରିବ। ଏହାପରେ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ହିମାଂଶୁ ଷଢ଼ଙ୍ଗୀ "ଯୋଗ କରନ୍ତୁ, ନିରୋଗ ରୁହନ୍ତୁ" ବାର୍ତ୍ତା ଉପରେ ଆଲୋକପାତ କରିଥିଲେ। କେବଳ ଗୋଟିଏ ଦିନରେ ସୀମିତ ନ ରଖି ପ୍ରତିଦିନ ଜୀବନର ଅଂଶ କରିବାକୁ ପରାମର୍ଶ ଦେଇଥିଲେ। ଆସୋସିଏସନର ବରିଷ୍ଠ ସଦସ୍ୟ ଶ୍ରୀ ବିଷ୍ଣୁପ୍ରସାଦ କର ଯୋଗ ଶିକ୍ଷକ ଭାବେ ଶିବିର ପରିଚାଳନା କରିଥିବା ବେଳେ ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ ଯୋଗର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ସମ୍ପର୍କରେ ଆଲୋକପାତ କରିଥିଲେ। ମହିଳା ଯୋଗଗୁରୁ ଶ୍ରୀମତୀ ନିରୁପମା ପତି ଉପସ୍ଥିତ ସଦସ୍ୟମାନଙ୍କୁ ବିଭିନ୍ନ ଯୋଗାଭ୍ୟାସ କରାଇଥିଲେ। ଏହି ଶିବିରରେ 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଶ୍ରୀ ରବୀନ୍ଦ୍ରନାଥ ମହାନ୍ତି, ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ଟି ସୁବା ରାଓ, ସୁଶାନ୍ତ ଘୋଷ, ମହେନ୍ଦ୍ରନାଥ ପଣ୍ଡା, ପ୍ରହ୍ଲାଦ ଚନ୍ଦ୍ର ମହାନ୍ତି, ନିକୁଞ୍ଜ ବିହାରୀ ରଥ, ପ୍ରମୋଦ ଚନ୍ଦ୍ର ଦାସ, ଶରତ ଚନ୍ଦ୍ର ଦାସ, ସୁଜିତା ଶତପଥୀ, ଚୈତନ୍ୟ ବେହେରା, ନିର୍ମଳ ଚନ୍ଦ୍ର ପାଣି, ଭାଗୀରଥୀ ସାମଲ, ଅକ୍ଷୟ କୁମାର ପରିଜା, ବିଜୟ କୁମାର ମହାପାତ୍ର, ଚତୁର୍ଭୁଜ ମହାପାତ୍ରଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ପୌଷ୍ଟିକ ଖାଦ୍ୟ ବଣ୍ଟନ କରାଯାଇଥିଲା। ପରିଶେଷରେ ଏମ୍ଡିଏର ଉପସଭାପତି ଶ୍ରୀ ସରସ ପ୍ରସାଦ ସ୍ୱାଇଁ ସମସ୍ତ ଅତିଥି ଓ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକରୁ ନିବେଦିତା ସିଂଙ୍କ ସହ ଅମନ କୁମାର ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁବ୍ରତ ଘଡ଼େଇ, 47 ନମ୍ବର ୱାର୍ଡ଼ର କର୍ପୋରେଟର।
ସାର୍, ଯୋଗ ଶିବିର ଆଜି ମହାନଦୀ ଡେଭଲପମେଣ୍ଟ ଆସୋସିଏସନ୍ ତରଫରୁ ହେଇଛି, ତା ଉପରେ କ'ଣ କହିବେ, ବାର୍ତ୍ତା କ'ଣ?
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ସାରା ଭାରତ ବର୍ଷରେ ଏଟାକୁ ପାଳନ କରାଯାଉଛି ଏବଂ ଆମର ମହାନଦୀବିହାର ହେଉଛି ଏକ 47 ନମ୍ବର ୱାର୍ଡ଼ ସ୍ଥ ଏକ ସମୃଦ୍ଧ ଅଞ୍ଚଳ। ଏଠାରେ ପ୍ରତିଟି କାର୍ଯ୍ୟକ୍ରମ ହୁଏ, ଖାଲି ଯୋଗ ନୁହଁ। ୟା ପୂର୍ବରୁ ଆପଣମାନେ ଦେଖିଥିବେ, ରଜ ମହୋତ୍ସବ ମଧ୍ୟ ମହାନଦୀ ଡେଭଲପମେଣ୍ଟ ଆସୋସିଏସନ୍ କରିଥିଲା। ଆଗାମୀ ଦିନରେ ମଧ୍ୟ ଶ୍ରୀଗୁଣ୍ଡିଚା ମହୋତ୍ସବ ହେବାକୁ ଯାଉଛି। ଏଇଭଳି ଭାବରେ ପ୍ରତିଟି କାର୍ଯ୍ୟକ୍ରମ ଆମର ରେସିଡେନ୍ସ ଆସୋସିଏସନ୍ ତାଙ୍କର ନେତୃତ୍ୱ ନେଉଛନ୍ତି। ଆମର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସଭାପତି, ସମ୍ପାଦକ, ସମସ୍ତ ଅଫିସ୍ ବିୟରର ତଥା ସମସ୍ତ ମହାନଦୀବିହାର ବାସୀ ଆଜି ହେଇଥିଲେ ଏଠି, ଯାହା ତାକୁ ସହଯୋଗ ଦେଇଥିଲେ ମହାନଦୀବିହାର ପେନ୍ସନର୍ସ ଆସୋସିଏସନ୍, ବରିଷ୍ଠ ନାଗରିକ ମଞ୍ଚ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ, ମହାନଦୀବିହାର ମହିଳା ସମିତି ତଥା ସମସ୍ତ ଅଗ୍ରଣୀ ଅନୁଷ୍ଠାନ, ସବୁ କ୍ଲବ୍, ସମସ୍ତଙ୍କ ମିଳିତ ପ୍ରୟାସରେ ନିଜକୁ ସୁସ୍ଥ ରଖନ୍ତୁ, ଏହା ହେଉଛି ଆଜିକା ଦିନର ବାର୍ତ୍ତା। ଯୋଗ ହେଉଛି ବହୁତ ପ୍ରାଚୀନ କାଳର ଏକ ବ୍ୟାୟାମ, ଯେଉଁଥିରେ କି ଆପଣ ଶରୀର ସୁସ୍ଥ ରହେ, ମନ ଶାନ୍ତି ରହେ। ସେଥିପାଇଁ ଏଇଟା ଭାରତ ସରକାର ମଧ୍ୟ ଏକ ଆଜିକା ଦିନରେ ସମସ୍ତ ଜାଗାରେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କି ଆଜି ସାରା ଭାରତରେ ସବୁଆଡ଼େ ଏଇଟା ପାଳନ କରାହେଉଛି।
ମୁଁ ହେଉଛି ସଞ୍ଜୟ କୁମାର ଜେନା, ସଭାପତି, ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନ୍। ଯେଉଁ କଥା ଆମ ପୂର୍ବରୁ ଆମର 47 ନମ୍ବର ୱାର୍ଡ଼ର ସ୍ମାର୍ଟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ କହୁଥିଲେ, exactly yoga for harmony and peace. ଆମେ ଯୋଗ ଆନ୍ତର୍ଜାତିକ, ଆଜି ଭାରତର ଯୋଗ କେବଳ ରହିନି, ଇଏ ବିଶ୍ୱରେ ଆଜି ଯୋଗ ଦିବସ ଭାବରେ ପରିଣତ ହୋଇଥିବାରୁ ଆଜି ଭାରତୀୟ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛୁ। ଦ୍ୱିତୀୟତଃ, ଆମର ଏହି କାର୍ଯ୍ୟକ୍ରମକୁ ଆଧାର କରି 47 ନମ୍ବର ୱାର୍ଡ଼ ଅନ୍ତର୍ଗତ ମହାନଦୀବିହାର ଏକ ଆବାସିକ ଯୋଜନା ଏବଂ ଏହି ଆବାସିକ ସଂଘ ଭିତରେ ଆମର ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନ୍, ମହାନଦୀବିହାର ମହିଳା ସମିତି, ମହାନଦୀବିହାର ସିନିୟର ସିଟିଜେନ୍, ମହାନଦୀବିହାର ପେନ୍ସନ୍ ଆସୋସିଏସନ୍, ମହାନଦୀବିହାର ଜଗନ୍ନାଥ ସାଂସ୍କୃତିକ ପରିଷଦ, ମହାନଦୀବିହାର ୟୁଥ୍ କ୍ଲବ୍ ଆସୋସିଏସନ୍ ଏ ମିଳିତ ଆନୁକୂଲ୍ୟରେ ଏବଂ ସମସ୍ତ ଫିଟନେସ୍ କୋଚ୍ ଏବଂ କ୍ଲବ୍ମାନଙ୍କୁ ଆଧାର କରିକିନା ଏ କାର୍ଯ୍ୟକ୍ରମକୁ ଆମେ ଆୟୋଜନ କରିଥିଲୁ। ଏବଂ ଏ ଆୟୋଜନ ଫଳରେ ଏବଂ ସୁସ୍ଥ ସମାଜ ଗଠନ କରିବା ପାଇଁ କିଭଳି ଭାବରେ କେବଳ ସବୁବେଳେ ବ୍ୟାୟାମ 20% ୱାର୍କଆଉଟ୍ କରିବା ସହିତ ଏବଂ ନ୍ୟୁଟ୍ରିସନ୍ ଫୁଡ଼୍ କେମିତି ଖାଇବେ, ସେଥିପାଇଁ ବି ଆମେ ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନକୁ ନ୍ୟୁଟ୍ରିସନ୍ ଫୁଡ଼୍, ଫାଇବର ଖାଦ୍ୟ ସବୁ ଯାକ ଦେଇଛୁ, ଫ୍ରୁଟ୍ସ ଯାକ ଦେଇଛୁ। ଏଇଭଳି ଭାବରେ ସକାଳ ଖାଦ୍ୟ କ'ଣ ହେବା ଦରକାର, ନ୍ୟୁଟ୍ରିସନ୍ ମୁକ୍ତ ବି ମଧ୍ୟ ହେବା ଦରକାର, ଯାହାକି ଆସ୍ତେ ଆସ୍ତେ ମାନସିକ ଭିତରେ ଏକ ସୁସ୍ଥ ସମାଜ ଏବଂ ଯେଉଁଟାକି ହାରମୋନି, ପିସ୍, ଶାନ୍ତି ରହିବ, ସେଥିପାଇଁ ଆମେ କରିଛୁ। ଏହା ସହିତ ଯେତେ ଫିଟନେସ୍ କ୍ଲବ୍ ପାଖେ ଅଛନ୍ତି, ସେ ଫିଟନେସ୍ କ୍ଲବ୍କୁ ଆମେ ଡାକିଛୁ। ଡିଜିଟାଲ ମାଧ୍ୟମରେ ବଡ଼ିର ରିଭାଲୁଏସନ୍ ଗୋଟେ କରୁଛନ୍ତି। ତାଙ୍କର ବଡ଼ିରେ କ'ଣ ପାରାମିଟର ଅଛି, ସେ ପାରାମିଟରକୁ ଆଖି ଆଗରେ ରଖି ସେମାନେ କ'ଣ କିଭଳି, କେବଳ ଆମେ ଡାକ୍ତରଖାନାକୁ ଯାଉଛେ, ଆମେ ମେଡ଼ିସିନ ଯୁକ୍ତ ଭିତରେ ରହୁଛୁ, ନିରୋଗ କରିବା ପାଇଁ ଆମେ ବ୍ୟାୟାମର ସହିତ ଯୋଗର ଆବଶ୍ୟକତା ରହିଛି ଏବଂ ଯୋଗ ସହିତ ନ୍ୟୁଟ୍ରିସନର ଫୁଡ଼୍, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆଜି ଯେଉଁଭଳି ଭାବରେ ଚାଲିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାଖରେ, ଏହି କାର୍ଯ୍ୟକ୍ରମକୁ ବି ମଧ୍ୟ ଆଜି ଆମ ଗ୍ରହଣରେ ବି ମଧ୍ୟ ମାନ୍ୟବର ବିଧାୟକ ବି ମଧ୍ୟ ରହିଛନ୍ତି, ଆମ ପାଖରେ କର୍ପୋରେଟର ରହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ତଦାରଖ ବି ମଧ୍ୟ କରୁଛନ୍ତି। ମହାନଦୀବିହାରକୁ ଫିଟ୍ ଇଣ୍ଡିଆ ସହିତ ସାମିଲ କରିବା ପାଇଁ ଆଗେଇ ଚାଲିଛି।